କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। ପୁଅର ଶବ ଆସିଥିବା ଷ୍ଟ୍ରେଚର ପାଖରେ ମୁଣ୍ଡ କୋଡ଼ି କାନ୍ଦୁଛନ୍ତି ମା, ଭାଉଜ ଆଉ ଭଉଣୀ। ଏଇ ତ କାଲି ରାତିରେ ଘରେ କହିଯାଇଥିଲା, ସାଙ୍ଗର ବାହାଘରକୁ ଯାଉଛି, ଭୋଜି ଖାଇ ଫେରିବି। ଆଉ ଏଇ କଥା ପଦେ ଥିଲା ଭେଣ୍ଡିଆ ପୁଅର ଶେଷ କଥା ଘର ଲୋକଙ୍କ ପାଇଁ। ଭୋଜି ଖାଇବା ଆଗରୁ ମନ ଭରି ଡିଜେର ତାଳେ ତାଳେ ନିର୍ଧୁମ ନାଚିଥିଲା ସିଏ। ତା ନାଚ ଦେଖି ସମସ୍ତେ ପ୍ରଶଂସା କରୁଥିବା ବେଳେ କେହି ଭାବି ବି ନଥିଲେ ଇଏ ତା ଜୀବନର ଶେଷ ନାଚ ହେବ ବୋଲି। ସାଙ୍ଗ ବାହାବେଦୀକୁ ଗଲା ଆଉ ଅନ୍ୟ ସାଙ୍ଗମାନଙ୍କ ସହ ନିତ୍ୟାନନ୍ଦ ବି ଭୋଜି ଖାଇ ବସିଲେ। ଭୋଜି ଖାଇସାରି ସାଙ୍ଗଙ୍କ ସହ ଶୋଇଯାଇଥିଲେ ଗୋଟିଏ ରୁମ୍ରେ। ରାତି ପାହିଲା, ସମସ୍ତେ ଉଠିଲେ, ହେଲେ ଉଠିଲେନି ନିତ୍ୟାନନ୍ଦ। ଯେତେ ଡାକିଲେ ବି ସେ ଆଉ ଶୁଣି ନଥିଲେ। ଖବର ପାଇ ଘର ଲୋକ ପୁଅକୁ ଧରି ମେଡିକାଲରେ ପହଞ୍ଚିଲେ, ହେଲେ ସେତେବେଳକୁ ପୁଅ ଦେହରୁ ଜୀବନ ବାହାରି ସାରିଥିଲା।
ପୁଅ କାଲି ଯାଇଥିଲେ କାମକୁ।
ଆଚ୍ଛା, ଦେଇ କେମିତି କ'ଣ ହେଲା ଘଟଣା?
କେମିତି ହେଲା ଆଉ ସେଇ ହାଟ ବାଟରୁ ଏମିତି ଆସିକି।
ଖରାରେ, ଖରା ବହୁତ ଜୋର ହେଇଥିଲା।
ଖରା ଯୋଉ ଅଛି ଆଉ ଏମିତି କଥା।
ଦେଇକି ହସ୍ପିଟାଲ ଆଣିଥିଲେ?
ହସ୍ପିଟାଲ ଇଏ ହଠାତ୍ରେ ଏଟା ହେଇଛି, ହସ୍ପିଟାଲ କେମିତି ଜାଣିବ ଏମିତି ହେଇଛି?
ଡାକ୍ତର ଦେଖିଲେ?
ଡାକ୍ତର ରାତିରେ ଘଟଣା ହେଇଛି ଆଉ।
ସେଠି ବାହାଘର ଗଲା, ଟିକେ ନାଟ ଫାଟ ତାଙ୍କର କିସ ହେଲା, ଆଉ ଆସିକି ଖାଇ ଖୁଆକି ତ ଶୋଇଛି। ସେଇ ଶୋଇଛି ଶୋଇଛି, ଆଉ ସକାଳ ହେଲା ବେଳେ ତା ସାଙ୍ଗମାନେ ଡାକୁଛନ୍ତି, କାହିଁ ଉଠୁନି? ତାକୁ ଆସନା ଭାଉଜ ଡାକ। ଆମେ ଆସିକି ଦେଖିଲା ବେଳେ ଆଉ ତା ତ ସେନ୍ସ ହିଁ ନାହିଁ। ଟିକେ ଟିକେ କହୁଛନ୍ତି, ନାଡ଼ି ଚାଲୁଛି। ତାପରେ ଆମେ କହିଲେ ହସ୍ପିଟାଲ ନେଇଯିବା ହେନେ ଆଉ ତାପରେ ହସ୍ପିଟାଲ ଆଣିଛି, ଆଉ କ'ଣ କରିବା?
ଡାକ୍ତର ଦେଖିଲେ?
ଆଜ୍ଞା ସାର୍।
କ'ଣ କହିଲେ ଡାକ୍ତର?
ଡାକ୍ତର କହୁଛନ୍ତି ତ ଡେଥ୍ ହେଇଗଲେ। ଆଉ ତାପରେ ସେଇଠୁ କହୁଛନ୍ତି ଉଜଳା ନେଇଯାଉ ଟିକେ।
ହଁ ଆଜ୍ଞା, ଆଉ ତା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଶୁଣି ଛାତିକୁ ପିଟି ପିଟି କାନ୍ଦୁଛି ପୁରା ପରିବାର। ଦର୍ଶକ ବନ୍ଧୁ, ଏମିତି ବି ଆସେ ମରଣ ଯେ ମଣିଷ କିଛି ବୁଝିବା ଆଗରୁ ଦେହରୁ ଜୀବନ ଛାଡ଼ି ଚାଲିଯାଏ ଆଉ ଦୁଃଖ ପୁରା ପରିବାର ଉପରକୁ ଘୋଟେଇ ଆସେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଶ୍ରୀଦାମଚନ୍ଦ୍ର ଖଡ଼ିକାଶୂଳ ଅଞ୍ଚଳରେ। ସୂଚନା ଅନୁସାରେ ଗ୍ରାମରେ ନିତ୍ୟାନନ୍ଦ ନାୟକ ଦିନ ମଜୁରିଆ ଭାବରେ କାମ କରନ୍ତି। କାମ ସାରି ଘରେ ପହଞ୍ଚିବା ପରେ ଗାଁ ବାହାଘରରେ ଯୋଗ ଦେବାକୁ ଯାଇଥିଲେ। ବାହାଘରକୁ ଭୋଜି ଖାଇବାକୁ ଆସିଥିବା ନିତ୍ୟାନନ୍ଦ ଖାଇସାରିବା ପରେ ମନ ଭରି ନାଚିଥିଲା। ହଁ, ଆଗରୁ କେବେ ଏମିତି ନାଚିନଥିଲା। ବୋଧେ ତାର ଶେଷ ସମୟ ଆସିଥିବା ଜାଣିପାରିଥିଲା ନିତ୍ୟାନନ୍ଦ। ତେବେ ବିଳମ୍ବିତ ରାତି ସମୟରେ ସମସ୍ତ ସାଙ୍ଗମାନଙ୍କ ସହିତ ଏକ ଘରେ ଶୋଇଯାଇଥିଲେ ନିତ୍ୟାନନ୍ଦ। ହେଲେ ସେ ଶୋଇବା ତାଙ୍କ ପାଇଁ କାଳ ସାଜିଲା ଆଉ ସବୁଦିନ ପାଇଁ ଶୋଇଯାଇ ଏ ଦୁନିଆ ଛାଡ଼ି ଚାଲିଗଲା। ରାତିରେ ହସ ଖୁସି ହୋଇ ଶୋଇଥିବା ମଣିଷଟା ସକାଳର ସୂର୍ଯ୍ୟ ଆଉ ଦେଖିପାରିଲାନି। ଡାକ୍ତରଖାନା ପରିବେଶ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଥିବା ବେଳେ ଶୋକାକୁଳ ପରିବେଶରେ ଶବ ବ୍ୟବଚ୍ଛେଦ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।